ନକ୍ସଲଙ୍କ ସହ ସମ୍ପର୍କ ଅଭିଯୋଗରେ ଉତ୍ତରପ୍ରଦେଶର ପାଞ୍ଚଟି ଜିଲ୍ଲାରେ ଏନ୍ଆଇଏର ଜୋରଦାର ଚଢ଼ାଉ। ନକ୍ସଲ ପାଣ୍ଠି ଯୋଗାଣ ସହ ଅନ୍ୟ ସହାୟତା ଯୋଗାଇବା ଅଭିଯୋଗରେ ଜାତୀୟ ଅନୁସନ୍ଧାନ ଏଜେନ୍ସି ଏନ୍ଆଇଏ ଆଜି ବଡ଼ ଧରଣର ଚଢ଼ାଉ କରିଛି। ଉତ୍ତରପ୍ରଦେଶ ପ୍ରୟାଗରାଜ, ବାରାଣାସୀ, ଚାନ୍ଦବାଲି ଏବଂ ଆଜମଗଡ଼ ଏବଂ ଦେଉରିଆ ଜିଲ୍ଲାର ଆଠଟି ସ୍ଥାନରେ ଚଢ଼ାଉ ଚାଲିଛି। ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ମାମଲାରେ ଏହି ଚଢ଼ାଉ ଜାରି ରହିଛି। ନକ୍ସଲଙ୍କ କାର୍ଯ୍ୟକଳାପ ସହ ଜଡ଼ିତ କିଛି ମାମଲାର ଅଧିକ ତଦନ୍ତ ପାଇଁ ଏନ୍ଆଇଏ ଟିମ୍ ଉତ୍ତରପ୍ରଦେଶରେ ପହଞ୍ଚିଛି। କୁହାଯାଉଛି ଯେ ନକ୍ସଲଙ୍କୁ ପାଣ୍ଠି ଯୋଗାଣକୁ ନେଇ ଭଗତ ସିଂ ଛାତ୍ର ମୋର୍ଚ୍ଚା ସଦସ୍ୟ ତଥା ବିଏଚ୍ୟୁ ଛାତ୍ର ଆକାଂକ୍ଷାକୁ ମଧ୍ୟ ପଚରାଉଚରା କରାଯାଉଛି। ସୂଚନା ଅନୁସାରେ, ଏନ୍ଆଇଏର ଟିମ୍ ଆଜି ସକାଳୁ ଏହି ଚଢ଼ାଉ ଜାରି ରଖିଥିବା ବେଳେ ଜନବାଦୀ କ୍ରାନ୍ତି ଦଳର ରାଷ୍ଟ୍ରୀୟ ମହାସଚିବ ଡକ୍ଟର ରାମନାଥ ଚୌହାନଙ୍କ ମଧ୍ୟ ଘରେ ଚଢ଼ାଉ କରାଯାଇଛି। କୁହାଯାଉଛି ଯେ ଛତିଶଗଡ଼, ଓଡ଼ିଶା, ଝାଡ଼ଖଣ୍ଡ ସମେତ ଅନ୍ୟ କିଛି ରାଜ୍ୟରେ ନକ୍ସଲ କାର୍ଯ୍ୟକଳାପ ପାଇଁ ପାଣ୍ଠି ଯୋଗାଣ ସହ ଅନ୍ୟ ସହାୟତା ଉତ୍ତରପ୍ରଦେଶର ଏସବୁ ଜିଲ୍ଲାରୁ ମିଳୁଥିବା ସୁରାଗ ମିଳିଥିଲା। ଏହାପରେ ଏନ୍ଆଇଏ ପକ୍ଷରୁ ଏକ ବଡ଼ ଧରଣର ଚଢ଼ାଉ ଜାରି ରହିଛି। ଏହା ପୂର୍ବରୁ ଏନ୍ଆଇଏର ନଜର ମଧ୍ୟ ରହିଥିଲା। ଆଉ ଆଜି ଏନ୍ଆଇଏର ଟିମ୍ ଚଢ଼ାଉ କରିଥିଲା। ତେବେ ଏନ୍ଆଇଏର ଚଢ଼ାଉକୁ ନେଇ ସ୍ଥାନୀୟ ପୋଲିସ ମୁହଁ ଖୋଲୁ ନଥିବା ବେଳେ କ'ଣ ସବୁ ମିଳୁଛି ସେ ନେଇ ସୂଚନା ମିଳୁନାହିଁ। Bureau report, News Alert 24x7।